ଗୁରୁ ଯିଏ ଜୀବନର ଅନ୍ଧକାରକୁ ଦୂର କରିବା ପାଇଁ ଶିକ୍ଷାର ଆଲୋକରେ ଜୀବନକୁ ଆଲୋକିତ କରନ୍ତି, ସେ ହେଉଛନ୍ତି ଗୁରୁ। ଆଉ ସେଥିପାଇଁ ତ ଗୁରୁଙ୍କୁ ଭଗବାନଙ୍କ ସହିତ ତୁଳନା କରାଯାଇଥାଏ। ପ୍ରତ୍ୟେକ ମଣିଷର ପ୍ରଥମ ଗୁରୁ ତାର ମା ହୋଇଥାଏ, ଯାହାଙ୍କ ପାଖରୁ ଜୀବନ ରୂପୀ ସିଢ଼ିର ଆରମ୍ଭ ହୋଇଥାଏ। ତାପରେ ଶିକ୍ଷାଦାନ କରୁଥିବା ବ୍ୟକ୍ତିଙ୍କୁ ବା ଯାହାଙ୍କଠାରୁ ମଣିଷ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରେ, ତାଙ୍କୁ ଗୁରୁମାନେ ଭକ୍ତି କରାଯାଏ। ଗୁରୁଙ୍କ ବିନା ଜୀବନରେ କେହି କେବେ ଉନ୍ନତି କରିପାରି ନାହାନ୍ତି କି କରିପାରିବେ ନାହିଁ। ତେଣୁ ଆପଣ ଭାବୁଥିବେ, ଆଜିକାଲିର ଏ ବ୍ୟସ୍ତ ବହୁଳ ଜୀବନରେ ଗୁରୁ ଶିଷ୍ୟର ସମ୍ପର୍କ କେବଳ ନାଁକୁ ମାତ୍ର। ନା ଗୁରୁଙ୍କର ଶିଷ୍ୟ ପ୍ରତି ନା ସେ ପୌରାଣିକ ଯୁଗ ଭଳି ଭଲ ପାଇବା ରହୁଛି, ନା ଶିଷ୍ୟଙ୍କର ଗୁରୁଙ୍କ ପ୍ରତି ଭକ୍ତି। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି ଏକ ଗୁରୁ ଓ ଶିଷ୍ୟଙ୍କୁ ଦେଖେଇବୁ, ଯାହାକୁ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଟିକେ ଭଲ କରି ଦେଖନ୍ତୁ ଏଇ ପିଲାମାନଙ୍କୁ ଆଉ ତାଙ୍କୁ ପାଠ ପଢ଼ାଉଥିବା ଗୁରୁଙ୍କୁ। ସାର୍ ପିଲାଙ୍କୁ ଯେମିତି ଭଲ ପାଆନ୍ତି, ପିଲାମାନେ ମଧ୍ୟ ତାଠୁ ଅଧିକ ଭଲ ପାଆନ୍ତି ସାର୍ଙ୍କୁ। ପିଲାମାନେ ସାର୍ଙ୍କ ଆସିବା ବାଟକୁ ଚାହିଁ ରହିଥାନ୍ତି, କେତେବେଳେ ସାର୍ ଆସିବେ ଆଉ ନୂଆ ନୂଆ ପାଠ ପଢ଼େଇବେ। କେତେବେଳେ ଗୀତ ଗାଇ ପିଲାଙ୍କୁ ପାଠ ପଢ଼ାଉଛନ୍ତି ତ ପୁଣି କେତେବେଳେ ଖେଳ ଖେଳରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ଯାହାକୁ ଦେଖି ଅଭିଭାବକଙ୍କ ଠାରୁ ଆରମ୍ଭ କରି ଗାଁ ଲୋକେ ମଧ୍ୟ ଖୁସି ହୋଇଯାଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ପିଲାଙ୍କୁ ସ୍କୁଲ ଆଡ଼କୁ ଟାଣି ନେବାକୁ ସାର୍ଙ୍କର ଏକ ନିଆରା ପ୍ରୟାସ। ବିନା ଟଙ୍କା ପଇସାରେ ଗରିବ ପିଲାଙ୍କୁ ପାଠ ପଢ଼ାଉଛନ୍ତି ସାର୍। ପ୍ରତ୍ୟେକ ରବିବାର ଆସୁଛନ୍ତି ଆଉ ଗାଁରେ ଶିକ୍ଷାର ମିଠା ଆସର ଖୋଲି ଦେଉଛନ୍ତି। ଆଉ ସେଇ ରବିବାରକୁ ଚାହିଁ ବସୁଛନ୍ତି କୁନି କୁନି ପିଲାମାନେ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ପିଲାମାନେ।
ଚାନ୍ଦିନୀ କିସ୍କୁ।
ତମେ କ'ଣ ବହି ପଢୁଛ?
ବର୍ଣ୍ଣବୋଧ।
ଆଚ୍ଛା, ଏତେ କ'ଣ ଶିଖିବ?
ଆକାର ସହିତ ଦୀର୍ଘ ଇକାର।
କ'ଣ ପଢୁଛ?
ଛବିଳ ମଧୁ, ବର୍ଣ୍ଣବୋଧ।
ଆଚ୍ଛା, ପ୍ରତିଦିନ କ୍ଲାସ୍ ହେଉଛି?
ହଁ।
ଆଚ୍ଛା, କ୍ଲାସ୍ କରିବା ପାଇଁ ଭଲ ଲାଗୁଛି?
ହଁ।
ତେବେ ଶୁଣିଲେ ତ କେମିତି ପିଲାମାନେ କ'ଣ ଶିଖିଲେ କହୁଛନ୍ତି। ତେବେ ଏଭଳି ହୃଦୟସ୍ପର୍ଶୀ ଦୃଶ୍ୟ ଦେଖିବାକୁ ମିଳୁଛି ବାଲେଶ୍ୱର ଜିଲ୍ଲାରେ। ବିଦ୍ୟାଳୟରେ ପାଠପଢ଼ା ସାରି ସିଧା ଗରିବ ଅସହାୟ ପରିବାରଙ୍କ ପାଖରେ ପହଞ୍ଚିଯାଆନ୍ତି, କି ବର୍ଷା କି ଖରାକୁ ଖାତିର ନ କରି। ଆଉ କେତେ ସରାଗରେ ବସି ପିଲାଙ୍କ ପାଖରେ ପାଠ ପଢ଼ାନ୍ତି, ସେ ବି ପୁଣି ମାଗଣାରେ। ତାଙ୍କର ଲକ୍ଷ୍ୟ ହେଉଛି କେହି ନିରକ୍ଷର ରହିବେନି, ଯେମିତି ସମସ୍ତେ ଓଡ଼ିଆ ପଢ଼ିପାରିବେ, ବୁଝିପାରିବେ ଆଉ କହିପାରିବେ। ସେଥିପାଇଁ ତ ଏ ନିଆରା ପ୍ରୟାସ। ଆମେ କହୁଛୁ ସନ୍ତୋଷପୁର ଗ୍ରାମ ପଞ୍ଚାୟତ ଠେଙ୍ଗଡ଼ିଆ ଗ୍ରାମର ଗଣେଶଙ୍କ କଥା, ଯାହା ଗଣେଶ ସାର୍ ନାମରେ ସାରା ଓଡ଼ିଶାରେ ସେ ପରିଚିତ, ଜଣେ ବହୁମୁଖୀ ପ୍ରତିଭା। କୁଳଡ଼ିଆ ପ୍ରାଥମିକ ବିଦ୍ୟାଳୟରେ ଏବେ ସେ ସରକାରୀ ଶିକ୍ଷକ। ସେ ବିଦ୍ୟାଳୟକୁ ଠିକ୍ ସମୟରେ ଯିବା, ପୁଣି ଆସିବା, ପୁଣି ନାଚ ଗୀତରେ ପିଲାଙ୍କୁ ପାଠ ପଢ଼ାଇବା, ତାହା ତ ଆମେ ସମସ୍ତେ ଦେଖୁଛେ। ସତରେ ନିଜର କର୍ମ ଆଜି ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି, ଯାହା ଏବେ ଅସହାୟ ଗରିବଙ୍କର ସାହାରା ପାଲଟିଛନ୍ତି ଗଣେଶ ସାର୍। ବାଲିଆପାଳରୁ ସୁବାସ ଦାସଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।